ପାୱାର କରିଡରରେ ଚାଞ୍ଚଲ୍ୟ, ବାବୁଙ୍କ ଭିତରେ କୋକୁଆ ଭୟ, ଛାତି ଥରାଉଛି ସିବିଆଇ। ନେତା ବାବୁଙ୍କ ଛାତି ଧଡ଼ଧଡ଼। ସିବିଆଇ ଯେତିକି ଘାଣ୍ଟୁଛି, ସେତିକି ନୂଆ ନୂଆ ଚେହେରା ପଦାକୁ ଆସୁଛି। କୁହାଯାଉଛି, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପରେ ଆହୁରି ନୂଆ ନୂଆ ବଡ଼ ଚେହେରାଙ୍କୁ ଖୁବ୍ ଶୀଘ୍ର ସମନ କରି ସିବିଆଇ ଅଫିସକୁ ଘୋଷଣାଯିବ। ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ଅଡୁଆ ବଢ଼ିଥିବା ବେଳେ ନେତା ବାବୁ ଏବେ ଛାନିଆ। ସେପଟେ 11 ତାରିଖ ଦିନ 10ଟା ସୁଦ୍ଧା ହାଜର ହେବା ପାଇଁ ସମନ ପାଇଥିଲେ ସୁଦ୍ଧା ବିଷ୍ଣୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। କିନ୍ତୁ ବିଷ୍ଣୁଙ୍କୁ ଝାଳବୁହା ଜେରା ପାଇଁ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀର ସ୍ୱତନ୍ତ୍ର ଟିମ୍। କାହିଁକି ନା ସିବିଆଇ ହାତରେ ପୁଳା ପୁଳା ପ୍ରମାଣ ଲାଗିଛି, ଯାହା ଏବେ ନିଆଁ ଭଳି ଭାଇରାଲ ହେଉଛି।
ଦିନ ତମାମ ଆଜି ସିବିଆଇ ଅଫିସ ଆଗରେ ହାଇ ଡ୍ରାମା ଚାଲିଛି, କିନ୍ତୁ ଏହାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେଇନାହାନ୍ତି। ଆଜି ହେଉଛି ତାଙ୍କର ଡେଡଲାଇନ୍ ବା ଶେଷ ତାରିଖ।
ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ବିନା ଟେଣ୍ଡରରେ ଟେକି ଦେଉଥିଲେ ନିର୍ମାଣ କାର୍ଯ୍ୟ। ବିଷ୍ଣୁପଦ କେମିତି ଓପନ ଟେଣ୍ଡର ନକରି କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକୁ ସରକାରୀ ଆବାସିକ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଟେକି ଦେଉଥିଲେ, ସେସବୁର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ ହାତରେ ଲାଗିଛି। ନଜର ପକାନ୍ତୁ ଏହିସବୁ ଦସ୍ତାବିଜ ଉପରେ। ଲାଞ୍ଚ ନେଇ ଧରାପଡ଼ିଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଏମ୍ଡିଙ୍କୁ ଆଶ୍ରମ ସ୍କୁଲର ଉନ୍ନତିକରଣ କାର୍ଯ୍ୟ ପାଇଁ ସୁପାରିଶ କରିଥିଲେ ବିଷ୍ଣୁପଦ। ସେହିପରି ଡବ୍ଲ୍ୟୁଏପିସିଓଏସ୍, ସିଇଏଲ୍, ଏନ୍ବିସିସି କମ୍ପାନୀ ହାତକୁ କୋଟି କୋଟି ଟଙ୍କାର ଟେଣ୍ଡର ଟେକି ଦେଇଛନ୍ତି। ଚାରିଟି ସଂସ୍ଥାକୁ ମୋଟ 361 କୋଟି ଟଙ୍କାର କାର୍ଯ୍ୟ କରିବା ନିମନ୍ତେ ପ୍ଲାନ୍ ଓ ଡିଜାଇନ୍ ପ୍ରସ୍ତୁତ କରି ଦାଖଲ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଏହିସବୁ ଟେଣ୍ଡର ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହାଦ୍ୱାରା କେମିତି ଲାଭବାନ ହୋଇଛନ୍ତି, ସେ ନେଇ ସମସ୍ତ ତଥ୍ୟ ତିନି ଅଭିଯୁକ୍ତ ସିବିଆଇକୁ ଦେଇଛନ୍ତି।
କାଲି ଫାର୍ଷ୍ଟ ଟାଇମ୍ ବେଲ୍ ମୁଁ ଫାଇଲ୍ କରି ସେଥିପାଇଁ କଥା ହେବାକୁ ଆସିଥିଲି। ସେ ବୋଧେ ହସ୍ପିଟାଲ ଯାଇଛନ୍ତି ବୋଲି ମୋତେ ଯାହା କହିଲେ।
ଆପଣ କଥା
ନାଇଁ, କଥା
କେନ୍ଦ୍ରୀୟ ପିଏସ୍ୟୁଠୁ ସବଲେଟ୍ରେ ବିଲ୍ଡର ସଂସ୍ଥା କିଭଳି କାର୍ଯ୍ୟ ପାଇବେ, ସେ ନେଇ ସୁନିଶ୍ଚିତ ରଣନୀତିରେ କାର୍ଯ୍ୟ କରାଯାଇଥିବାର ଅଭିଯୋଗ ହୋଇଛି, ଯେଉଁଥିପାଇଁ ଗତ ଅକ୍ଟୋବର 19 ତାରିଖରେ ବିଷ୍ଣୁପଦ ନିଜେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ଭାବେ ଚାରିଟି କେନ୍ଦ୍ରୀୟ ପିଏସ୍ୟୁର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବୋଲି କୁହାଯାଉଛି।
ବିଶେଷ କରିକି ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ସନ୍ତୋଷ ମହାରଣା କଥା କୁହନ୍ତୁ, ଚଞ୍ଚଲ ମୁଖାର୍ଜୀ କଥା କୁହନ୍ତୁ, ଦେବଦତ୍ତ ମହାପାତ୍ର କଥା କୁହନ୍ତୁ, ଏ ତିନି ଜଣଙ୍କ ପାଖରୁ ବିଶେଷ କରିକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଜାଣିବା ପାଇଁ ସେଥିପାଇଁ ଦିଲ୍ଲୀର ସ୍ୱତନ୍ତ୍ର ଇନକମ୍ ଟ୍ୟାକ୍ସ ଅଫିସର ମଧ୍ୟ ଆସିଛନ୍ତି। ତିନି ଡ୍ରାଇଭରଙ୍କୁ ଜେରା ସରିଛି, ଏବେ ହେଉଛି ବିଷ୍ଣୁପଦଙ୍କ ପାଳି।
ଏଠାରେ ପ୍ରଶ୍ନ ଉଠୁଛି, କେବଳ ବିଷ୍ଣୁପଦ ସେଠୀ ନା ଏମାନଙ୍କ ସହ ଆଉ କେଉଁ ଆଇଏଏସ୍ଙ୍କ ସମ୍ପର୍କ ଥିଲା? କଣ୍ଟ୍ରାକ୍ଟରଙ୍କ କୋଟି କୋଟି ଟଙ୍କାର କାମରେ କାହାର ଥିଲା କେତେ ମୁନାଫା? କେଉଁ ବାହୁବଳୀ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଚାଲିଥିଲା ଏହି କ୍ରାଇମ୍ ସିଣ୍ଡିକେଟ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.